କୌଣସି ଜାତି କିମ୍ବା ଭୂଖଣ୍ଡର ଐତିହ୍ୟ, ସଂସ୍କୃତି, ସାହିତ୍ୟ, ପରମ୍ପରା ଏବଂ ପାରଙ୍ଗମତା ବିଷୟରେ ଜାଣିବାକୁ କିମ୍ବା ଜଣାଇବାକୁ ହେଲେ ତାର ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି। ଏଥିରେ ସନ୍ଦେହ ନାହିଁ ଯେ ଓଡ଼ିଶାର ହଜାର ହଜାର ବର୍ଷର ପ୍ରାଚୀନ ସଂସ୍କୃତି, ସଭ୍ୟତା, ଭାଷା, ସାହିତ୍ୟ, ପରମ୍ପରା, କଥା, ଗାଥା, କିମ୍ବଦନ୍ତୀ ଏସବୁ ରହିଛି। ତୁଳନାତ୍ମକ ଭାବରେ ଯଦି ଦେଖିବା, ତେବେ ଓଡ଼ିଶାର ସ୍ଥାନ ଦେଶର ଅନ୍ୟ ରାଜ୍ୟମାନଙ୍କ ମଧ୍ୟରେ ଏକ ଅନନ୍ୟ ସ୍ଥାନ ଏବଂ ମର୍ଯ୍ୟାଦାର ଅଧିକାରୀ। ଏକଥା ଆମେ ଜାଣନ୍ତି, କିନ୍ତୁ ଓଡ଼ିଶା ବାହାରର ଲୋକଟିଏ କିପରି ଜାଣିବ ଯେ ଆମ ଜାତି କେତେ ମହାନ, କେତେ ବଡ଼, କେତେ ଗୌରବଶାଳୀ? ସେଇଥିପାଇଁ ଏହାର ପ୍ରଚାର ପ୍ରସାର ଲୋଡ଼ା। ଆମକୁ ଅନ୍ୟ ଆଗରେ ବିଜ୍ଞପିତ କରିବାକୁ ହେବ। କିନ୍ତୁ କେମିତି ଆଉ କିଏ କରିବ, କାହିଁକି କରିବ? ଏ ପ୍ରକାର ପ୍ରଶ୍ନ ଯେତେବେଳେ ମନକୁ ଆସୁଥିଲା, ସେତେବେଳେ ଦେଶର ରାଜଧାନୀ ଦିଲ୍ଲୀର ଇଣ୍ଡିଆ ଗେଟ୍ ପ୍ରାଙ୍ଗଣରେ ଆୟୋଜନ ହେଲା ଓଡ଼ିଶା ପର୍ବ। ଭାରତବର୍ଷରେ ଉତ୍କଳ ବା ଓଡ଼ିଶା ଶ୍ରେଷ୍ଠ, ଏହା ପ୍ରତିପାଦନ କରିବାକୁ, ଦର୍ଶାଇବାକୁ, ବିଜ୍ଞପିତ କରିବାକୁ ଆଗକୁ ଆସିଲେ ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନରେ ଦମ୍ଭ, ଆତ୍ମବିଶ୍ୱାସ ଏବଂ ଜଣେ ଗର୍ବିତ ସ୍ୱାଭିମାନୀ ଓଡ଼ିଆ ପୁଅ ଭାବରେ ନିଜ ମା ମାଟି ମାତୃଭୂମିର ସମ୍ମାନ ଏବଂ ଅସ୍ମିତାକୁ ଦେଶ ତଥା ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ 2017ରେ ଆରମ୍ଭ କଲେ ଓଡ଼ିଶା ପର୍ବ, ଆଉ ଯାହାକୁ ଆୟୋଜନ କଲା ନୂଆଦିଲ୍ଲୀ ଓଡ଼ିଆ ସମାଜ। ଏହି ପର୍ବ ଦିଲ୍ଲୀ ବଡ଼ଦାଣ୍ଡରେ ଛାତି ଫୁଲାଇ କହିଲା, ଦେଖ ହେ ବିଶ୍ୱବାସୀ, ଇଏ ହେଉଛି ମୋ ଓଡ଼ିଶା, ମୋ ସଂସ୍କୃତି, ମୋ ଭାଷା, ମୋ ସାହିତ୍ୟ, ମୋ ଜାତିର ବୀରତ୍ୱର ଗାଥା, ପ୍ରତିଭାର କଥା। ମୁଁ ଓଡ଼ିଆ, ମୋ ଠାକୁର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ, ସମ୍ପୂର୍ଣ୍ଣ ଜଗତର ଅଧୀଶ୍ୱର। ମୋ ମାଟିର କବି ଭୀମ ଭୋଇ ଜଗତ ଉଦ୍ଧାର ପାଇଁ ନିଜ ଜୀବନକୁ ନର୍କଗାମୀ କରିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିପାରନ୍ତି। ମୋ ମାଟିର ବୀର ପୁଙ୍ଗବ ସମ୍ରାଟ ଅଶୋକଙ୍କୁ ମଧ୍ୟ ତରବାରୀ ଛାଡ଼ି ଶାନ୍ତିର ପଥ ଅନୁସରଣ କରିବାକୁ ପ୍ରେରିତ କରିପାରେ। ଜଣେ ଦୂରଦର୍ଶୀ, ସ୍ୱାଭିମାନୀ, ଆତ୍ମବିଶ୍ୱାସୀ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ, ଯିଏ ପ୍ରତ୍ୟେକ ଓଡ଼ିଆଙ୍କ ସଫଳତାରେ ପୁଲକିତ ହୁଅନ୍ତି, ସହଯୋଗର ହାତ ବଢ଼ାନ୍ତି, ସୁଯୋଗ ଦିଅନ୍ତି, ଭାରତୀୟ ରାଜନୀତି ଆକାଶରେ ଜାଜୁଲ୍ୟମାନ ତାରକା ଭାବରେ ଓଡ଼ିଆଙ୍କୁ ଗର୍ବିତ କରାନ୍ତି। ଆଉ ଇଣ୍ଡିଆ ଗେଟ୍ ପ୍ରାଙ୍ଗଣରେ, ଯେଉଁଠି ଆଜିଯାଏ କୌଣସି ରାଜ୍ୟର ଏତେ ବଡ଼ ଆୟୋଜନ ହୋଇଥିବା ଦିଲ୍ଲୀ କେବେ ଦେଖିନଥିଲା, ସେପରି ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନରେ ଓଡ଼ିଶା ପର୍ବ କରାଇ ଓଡ଼ିଶାର ଅସ୍ମିତାକୁ ସମଗ୍ର ଦେଶ ନିକଟରେ ପ୍ରତିପାଦିତ କରିଦେଲେ। ଆମ ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନଟି ରହିଆସୁଥିଲା ଯେ କିଏ ଏ ଜାତିର ମହନୀୟତାର ଗାଥା ଦେଶ ତଥା ବିଶ୍ୱବାସୀଙ୍କ ନିକଟକୁ ଆଣିବ, ତାର ଉତ୍ତର ଆମକୁ ମିଳିଗଲା ଧର୍ମେନ୍ଦ୍ର ପ୍ରଧାନ ଭାବରେ। ଦେଶ ତଥା ବିଦେଶର ଗଣମାଧ୍ୟମ ଓଡ଼ିଶା ପର୍ବକୁ ନେଇ ଯେପରି ପ୍ରଚାର ପ୍ରସାର କଲା, ସେଥିରେ ପ୍ରତିଟି ଓଡ଼ିଆର ଛାତି କୁଣ୍ଢେମୋଟ ହୋଇଗଲା। ଓଡ଼ିଶାକୁ ଏପରି ଜଣେ ନେତାଙ୍କ ଆବଶ୍ୟକତା ଥିଲା ଆଉ ରହିବ ମଧ୍ୟ।